କୃଷ୍ଣପ୍ରସାଦ ବ୍ଲକରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷ୍ଣପ୍ରସାଦ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର 28/7/25 ସୋମବାର ଅନୁଷ୍ଠିତ ହୋଇଯାଇଛି। ପୁରୀର ନୂତନ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଜନଶୁଣାଣି ଶିବିରରେ ଯୋଗଦେଇ ଲୋକମାନଙ୍କର ଅନେକ ସମସ୍ୟାର ସମାଧାନ କରିବା ସହିତ ଭିନ୍ନକ୍ଷମ ଏବଂ ଘର ଢିଅ ନଥିବା ଲୋକମାନଙ୍କର ତୁରନ୍ତ ବାସଗୃହ ଯୋଗାଇ ଦେବା ଲାଗି କଥା ରଖିଥିଲେ। ଏଥିସହିତ କୃଷ୍ଣପ୍ରସାଦ ବ୍ଲକରେ ଉପୁଜୁଥିବା ସମସ୍ତ ପ୍ରକାର ସମସ୍ୟାର ସମାଧାନ ନିମନ୍ତେ କର୍ମଚାରୀଙ୍କ ସହିତ କଥା ହେବା ସହ ତୁରନ୍ତ କିପରି ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅଭିଯୋଗ ନିମନ୍ତେ କୃଷ୍ଣପ୍ରସାଦ ବ୍ଲକରୁ ଶହ ଶହ ମହିଳା ଓ ପୁରୁଷ ଜମା ହୋଇଥିବାର ଦେଖିବାକୁ ମିଳିଥିଲା। କୃଷ୍ଣପ୍ରସାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ବିଭିନ୍ନ ଇସ୍ୟୁଜକୁ ନେଇକି ଆଜି ଗ୍ରିଭେନ୍ସ ଆସିଥିଲା। ଜମି ଜମା ଇସ୍ୟୁକୁ ନେଇକି, ଡିମାର୍କେସନକୁ ନେଇକି, ODRP ଘରକୁ ନେଇକି। ତ ଏସବୁ ଗ୍ରିଭାନ୍ସର ତ୍ୱରିତ କେମିତି ପଦକ୍ଷେପ ନିଆଯିବ ଏବଂ ତାକୁ କେମିତି ଆମେ ସମାଧାନ କରିବା, ତା ବିଷୟରେ ସବୁ ଅଫିସରମାନଙ୍କୁ ଜଣାହେଇଛି। ଏବଂ ଯେଉଁ ମେଡ଼ିକାଲର ଇସ୍ୟୁ ଅଛି, ତାକୁ ମଧ୍ୟ କେମିତି ଆମେ ସଲ୍ଭ କରିବା, ତା ବିଷୟରେ ବି ଗୋଟେ ମିଟିଂ କରିବାକୁ କୁହାହେଇଛି ଆଉ ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଚିନ୍ତା କରିବା।
ସାର୍, ଗୋଟେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଯେଉଁଟା ନୋଳିଆ ବସ୍ତି ଅଛନ୍ତି, ଧର୍ମାନ୍ତରୀକରଣ ନାଁରେ 28, 29, 30, ସେଟା ସାର୍ ଗୋଟେ ଥିଲା।
ଦେଖନ୍ତୁ, ତା ବିଷୟରେ ଗୋଟେ ଆଡ଼ିସନାଲ୍ SP ତଥା ସବ୍ କଲେକ୍ଟରଙ୍କ ଲେଭେଲରେ ଏନକ୍ୱାରି ଚାଲିଛି ଏବଂ ତା ବିଷୟରେ ଏନକ୍ୱାରି ପରେ ହିଁ ମୁଁ କିଛି କହିପାରିବି।
ସାର୍, ପୁରୀ ଜିଲ୍ଲାରେ ଅନେକ ଧାନ ମଣ୍ଡି ଯେଉଁଟା ଖୋଲା ହେଇଛି, କିନ୍ତୁ ଟୋକନ ଚାଷୀ ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କ ଧାନ ଉଠୁନି, ଯେଉଁଟା ମଣ୍ଡି ପାଖକୁ ଆଣୁଛନ୍ତି।
ନାଇଁ, ସେ ବିଷୟରେ ମଧ୍ୟ CSOଙ୍କୁ କୁହାହେଇଛି କି ଯୋଉଠି ଯୋଉଠି ଇସ୍ୟୁଜ୍ ଅଛି, ତାକୁ ଜଲ୍ଦି କେମିତି ସଲ୍ଭ କରିବେ। ଆଉ ଆମେ ପୁରା ଲାଗିଛୁ ଏ ବିଷୟରେ କିଛି ସମାଧାନ ବାହାର।
ସାର୍, କୃଷ୍ଣପ୍ରସାଦରେ ଗୋଟେ ଚିତ୍ର ଦେଖିବା।